ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ସାଙ୍ଗର ଚୁଡ଼ି କଲେକ୍ସନ୍। ଚାଲନ୍ତୁ ଦେଖିବା। ତା ଡ୍ରେସିଂ ଟେବୁଲ୍ ଏଇଟା ହେଉଛି ତାର ବଡ଼ ମିରରଟେ ଲାଗିଛି। ଆଉ ଏଇଟା ହେଉଛି ଦେଖନ୍ତୁ ତାର ଡ୍ରେସିଂ ଟେବୁଲ୍ ଭିତରେ ଏଇଭଳିଆ ତାର ସବୁ ସଜା ହେଇଛି। ତାର ଦୁଇଟା ହ୍ୟାଣ୍ଡ ବ୍ୟାଗ୍ ଅଛି ସେଠି। ଆଉ ସବୁ ଚୁଡ଼ି କଲେକ୍ସନ୍ ସବୁ ତାର ଦେଖନ୍ତୁ, ଏଇଭଳିଆ ଚୁଡ଼ି ବହୁତ ଭେରାଇଟି ପ୍ରକାର ଚୁଡ଼ି ସବୁ ସେ ରଖିଛି ଏଠି। ପ୍ରାୟତଃ ରେଡ଼୍ କଲର୍, କାହିଁକିନା ଆମକୁ ସବୁ ତ ରେଡ଼୍ କଲର୍ ହିଁ ପସନ୍ଦ। ଆଉ ଏଇଭଳିଆ ହିସାବରେ ତା ଡ୍ରେସିଂ ଟେବୁଲ୍ଟା ଏଇଟା ହେଉଛି ଗୋଟେ, ଦୁଇଟା, ତିନିଟା, ଚାରିଟା ଥାକ ଅଛି। ତାର ସେଇଭଳିଆ ରଖିଛି।
ସେଇଟା ସବୁ
ଆଉ ଏଇଟା କ'ଣଟା ଲୋ? ଏଇଟା ଏଇ ଯେଉଁ ଷ୍ଟୋନ୍
ସେଇଟା ଷ୍ଟୋନ୍ ଖୋଲିକି ଦେଖୁନ, ଏଇଟା ବକ୍ସଟା।
ହଁ, ଏଇଟା ଗୋଟେ ବକ୍ସ ଦେଖନ୍ତୁ, ବଢ଼ିଆ ହେଇଛି ବକ୍ସଟା।
ବହୁତ ଦିନ ହେଲାଣି ରହିଲାଣି।
ଏଇଭଳିଆ ହେଉଛି ତାର ଡ୍ରେସିଂ ଟେବୁଲ୍ ଏଇଟା। ଆଉ ଚୁଡ଼ି ତ ସବୁ ଦେଖେଇନି ତାର, ଆଉ ସେ ସବୁ ଚୁଡ଼ି ସେ ସାଇଡ଼୍ କରି ରଖେ।
ନା, ଆହୁରି ବହୁତ ଚୁଡ଼ି ଭାଇ ବାକ୍ସ ଗୁଡ଼ା ସବୁ ରହିଛି ମୋର।
ଆଉ ସେ ବହୁତ କିଛି ରଖିଛି, ସେ ସଜେଇ ନାହିଁ, ସଜେଇବ ଆଉ।
କେତେ ସଜାଇ ମିଳ କାଢୁଛି ରଖୁଛି, ହେଇଗଲା ନା?
ହଁ, ଚାଲନ୍ତୁ ଦେଖିବା ମୋ ସାଙ୍ଗର କେତେ କ'ଣ ସବୁ ଚୁଡ଼ି କଲେକ୍ସନ୍ ଅଛି। ସେ ବହୁତ ଚୁଡ଼ି ପିନ୍ଧିବା ପାଇଁ ସେ ବହୁତ ଭଲ ପାଏ, ସେଥିପାଇଁ ତାର ବହୁତ ଚୁଡ଼ି କଲେକ୍ସନ୍ ଅଛି। ଦେଖିବା ଚାଲନ୍ତୁ, ତାର କେତେ ସୁନ୍ଦର ସୁନ୍ଦର ସବୁ ଚୁଡ଼ି ସେଟ୍ ହେଇକି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ତା ଚୁଡ଼ି କଲେକ୍ସନ୍। ଦେଖନ୍ତୁ, ତାର ଏଇଟା ଗୋଟେ ହେଉଛି ସେଟ୍, ଯେଉଁଟାକି 8 ପଟ ଅଛି। ଏଇଟା ଗୋଟେ ସେଟ୍ ଅଛି। ତାପରେ ତାର ଏଇଟା ଗୋଟେ ସେଟ୍ ଅଛି, ଦେଖନ୍ତୁ।
ଧରିକି ଏଇଟା ମୁଁ ଦେଖେନି ସେ।
ଏଇବା ଏଇଟା ତାର ଗୋଟେ ସେଟ୍ ଅଛି, ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଏଇଟା ମେଟାଲର ଆଉ ଷ୍ଟୋନ୍। ତାର ଆଉ ଗୋଟେ ବି ମେଟାଲର ଷ୍ଟୋନ୍।
ସବୁ ମେଟାଲ। ସେ ଗ୍ଲାସ୍ ପିନ୍ଧେନି, ମୁଁ ଗ୍ଲାସ୍ ରଖିନି ତ। ହଁ, ଗ୍ଲାସ୍
ଏଇଗୁଡ଼ା ସବୁ ନା, ଏଇଗୁଡ଼ା ସବୁ ଗ୍ଲାସ୍ ଥିବ।
ଗ୍ଲାସ୍ କିଛି ନାହିଁ ମୋର, ସବୁ ମେଟାଲ।
ଏଇଟା ବି ଦେଖନ୍ତୁ, ଏଇଟା ହେଉଛି ତାର କେତେ ପଟ ଅଛି?
16 ପଟ ନା 12 ପଟ ନା 16 ପଟ ନା ଯେତିକି ତ
16 ପଟ ଅଛି। ତାର ପ୍ରାୟ ସବୁ ଚୁଡ଼ି ସେ ଡର୍ଜନ ଡର୍ଜନ ରଖିଛି। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇ ଚୁଡ଼ି ସେଟ୍ଟା ତାର ଗୋଟେ ବହୁତ ହି ବଢ଼ିଆ ହେଇଛି। ଆଉ ଗୋଟେ ଏଇଟା ଦେଖନ୍ତୁ, ଚମକି ଭଳିଆ ଚୁଡ଼ି ସବୁ ଅଲଗା ଅଲଗା ଡିଜାଇନର ଚୁଡ଼ି ସବୁ ସେ ରଖିଛି। ଏଇଟା ଗୋଟେ ଦେଖନ୍ତୁ, ବହୁତ ହି ବଢ଼ିଆ ଚୁଡ଼ି ତାର କଲେକ୍ସନ୍। ତାର ଏଇଗୁଡ଼ା ତ ଆପଣଙ୍କୁ ଦେଖେଇଥିଲି। ଏଇଟା ଗୋଟେ ଚୁଡ଼ି ସେଟ୍। ଏଇଟା ଗୋଟେ ଦେଖନ୍ତୁ, ଏମିତି ଚୁଡ଼ି ସେଟ୍ ପିକକ୍ ଅଛି। ଏଇଟା ଟିକେ ଝୁମକା ଦିଆ ଚୁଡ଼ି। ଆଉ ତାପରେ ଆମ ଯେଉଁ ଓଡ଼ିଶାରେ ଯେଉଁ ପିନ୍ଧନ୍ତି ସବୁ ଚୁଡ଼ି, ହ୍ୱାଇଟ୍ ରେଡ଼୍ କମ୍ବିନେସନ୍ର ଚୁଡ଼ି ସବୁ ଥାଏ। ଏବେ ମାଟି ଚୁଡ଼ି ଦେଖନ୍ତୁ, ଏବେ ତ ମାଟି ଚୁଡ଼ି ଆଗରୁ ଆମର ଆକ୍ଚୁଆଲି ପ୍ଲେନ୍ ଆସେ, ଏବେ କିନ୍ତୁ ପ୍ରିଣ୍ଟେଡ଼ ଆସିଲାଣି ମାଟି ଚୁଡ଼ି।
ଗ୍ଲାସ୍ ପିନ୍ଧେନି।
ଏଇଟା ଗୋଟେ ବହୁତ ବଢ଼ିଆ ଚୁଡ଼ି ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମଲ୍ଟି କଲର୍ର।
ମଲ୍ଟି କଲର୍
ପ୍ରାୟ ସେ ରଖିଛି ବହୁତ ସବୁ ଚୁଡ଼ା ମଲ୍ଟି କଲର୍, ଯେମିତି ସବୁ ଶାଢ଼ୀ ସହିତ ବି ପିନ୍ଧି ହେବ। ଆଉ ତାର ଦୁଇଟି ହାର ଦେଖିବା ଚାଲନ୍ତୁ। ଏଇ ଦୁଇଟା ହାର, ସେ ପ୍ରାୟତଃ ଏଇଭଳିଆ ହାର ପିନ୍ଧିବା ପାଇଁ ଭଲ ପାଏନି, ସେଥିପାଇଁ ସେ ମାନେ ବେଶୀ ରଖିନି କଲେକ୍ସନ୍।
ମୋର ଇଏ ବେଶୀ ମୋର କିନ୍ତୁ
ସେ ଦୁଇଟା ହିଁ ସେ ପିନ୍ଧିବା ପାଇଁ ଭଲ ପାଏନି ଏଇଭଳିଆ ଷ୍ଟୋନ୍ ହାର, ସେ ଦୁଇଟା ମାତ୍ର ରଖିଛି। ଆଉ ଦେଖନ୍ତୁ ତାର ସବୁ ଲିପଷ୍ଟିକ୍, ସେ ବହୁତ ଭେରାଇଟି ପ୍ରକାର ଲିପଷ୍ଟିକ୍ ରଖିଛି, ଯେଉଁଟାକି ସବୁ ମୋ ହାତରେ ଆପଣ ଇଏରୁ ଜାଣିପାରୁଥିବେ। ତାର ଏତିକି ଏତିକି କଲର୍ ସବୁ ଲିପଷ୍ଟିକ୍ ଅଛି, ବହୁତ ଭେରାଇଟି କଲର୍ ସବୁ ଲିପଷ୍ଟିକ୍ ରଖିଛି। ଆଉ ତାର ହେଉଛି ଏଇଟା ହେଉଛି ତାର କଲେକ୍ସନ୍। ଚୁଡ଼ିଟା ବେଶୀ ପସନ୍ଦ କରେ, ଚୁଡ଼ି ବେଶୀ ସେଟ୍ ଅଛି। ଆପଣମାନେ କହିବେ ଆପଣଙ୍କୁ କେଉଁ ଚୁଡ଼ିଟା ଭଲ ଲାଗିଲା ସବୁଠୁ, କେଉଁ ଚୁଡ଼ି ସେଟ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା। ବହୁତ ହି ବଢ଼ିଆ ହେଇଛି ସବୁ ଚୁଡ଼ି ଗୁଡ଼ାକ, ବହୁତ ହି ବଢ଼ିଆ ହେଇଛି। ଆଉ ସବୁ ଚୁଡ଼ି ବି ସବୁ ଶାଢ଼ୀ ସହିତ ଇଏ କରିକି ପିନ୍ଧି ହେବ, ସବୁ ଶାଢ଼ୀ ସହିତ ମ୍ୟାଚିଂ କରିକି ସେ ସବୁ ରଖିଛି।
ମୋର ସବୁ ମ୍ୟାଚିଂ ଶାଢ଼ୀ ସବୁ।
ଆଉ ବହୁତ ହି ବଢ଼ିଆ ହେଇଛି ଚୁଡ଼ି। ଆଉ ଏଇଭଳିଆ ତାର ସବୁ ଲିପଷ୍ଟିକ୍ ଏଇଭଳିଆ ସବୁ ରଖିଛି ଭେରାଇଟି କଲର୍ରେ। ଆପଣଙ୍କୁ କେଉଁ ଚୁଡ଼ିଟା ବେଶୀ ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ।